ଦିନ ଦ୍ୱିପ୍ରହରରେ ଜେସିବି ମେସିନ ଲଗାଇ ଟ୍ରାକ୍ଟର ସହାୟତାରେ ହୋଇଛି ମାଟି ଚୋରି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲ ଅନ୍ତର୍ଗତ ମୃଦଙ୍ଗା ମୌଜାରେ। ଏକତାଳି ଗ୍ରାମର ଯୁଗଳ କିଶୋର ସାହୁ ନିଜ ପରିବାର ସହ ବନ୍ଧୁ ଘର ଯାଇଥିବା ସମୟରେ ତାଙ୍କ ତଇଳା ଜମିରୁ 5 ଫୁଟ ଗର୍ତ୍ତ କରି ପ୍ରାୟ 3 ଗୁଣ୍ଠ ଜାଗାରୁ ମାଟି ତଡ଼ାଯାଇଛି।
ଯୁଗଳ କିଶୋର ସାହୁ।
କ'ଣ ତମ ଜମିରେ ସମସ୍ୟା ହେଇଛି?
ଆମ ଜମିଟାକୁ ତାଡ଼ିକି ନେଇଯାଇଛନ୍ତି। ଆମେ ବାହାଘରିଆ ଯାଇଥିଲୁ ହେଉଛି 2 ଦିନ ହେଲା। ଆମେ ସେଠୁ ଖବର ପାଇକିରି ଆସିଲା ବେଳକୁ ତଡ଼ା ହେଉଥିଲା। ସେଠୁ ମେସିନ୍କି ଆମେ ଜବତ କଲୁ। ସେଠୁ ଜବତ କରିବାରୁ ସିଏ କହିଲେ ଆମେ ପୋତି ଦେବୁ, ଆଉ ତୁମେ କିଛି କରନା। ପୋତିଲେ ନେଇକି କିଛି ନାହିଁ, ମେସିନ୍ ଫେସିନ୍ ନେଇ ପଳେଇଲେ। ଆଉ ଆମେ ଏଠି କୁକୁଡ଼ା ବ୍ରଏଲର୍ କରିବା ପାଇଁ ହେଉଛି ଗୋଟେ ଫାର୍ମ ଚାହୁଁଥିଲୁ, ଆଉ କେମିତି କରିବୁ? ଏମିତି ତ ତାଡ଼ିକିରି ସବୁ ନେଇଯାଇଛନ୍ତି ମାଟି ଚୋରି କରିକିରି। ଆଉ ଆମେ ଭୁବନ ଥାନାକୁ ଯିବୁ, ଏତଲାଟା ଦେବୁ।
ମାଟି ସବୁ କେଉଁଠି ପଡ଼ୁଛି?
ମାଟି ସବୁ ମୃଦଙ୍ଗା ଖେଳ ପଡ଼ିଆରେ।
ତେବେ ଟ୍ରାକ୍ଟର ସହାୟତାରେ ବୁହା ଯାଇଥିବା ଏହି ମାଟି ମୃଦଙ୍ଗା ଖେଳ ପଡ଼ିଆରେ ପଡୁଥିବା ଭୁବନ ଥାନାରେ ଅଭିଯୋଗ ହୋଇଛି।
କ'ଣ ଜମିରେ?
ମୋ ଜାଗାଟାକୁ ତାଡ଼ିକିରି ନେଇକି ମାଟି ଚୋରି କରି ନେଇକି ପଳେଇଛନ୍ତି। ମୁଁ ଏଟାକୁ କ'ଣ କରୁଥିଲି, କୁକୁଡ଼ା ବଲର କରିବା ପାଇଁ ନାହିଁ ଲାଗିଥିଲି। ଆଉ ଏଇନେ ବର୍ତ୍ତମାନ ସେ ତାଡ଼ି ଯେହେତୁ ନେଇଛନ୍ତି, ସେମାନେ 5-6 ଫୁଟ ଜାଗା ଗଭୀର କରିଦେଇଛନ୍ତି। ଆଉ ଏଠି ପାଣି ଜମିବ, ଆଉ କୁକୁଡ଼ା କରିହେବ ନା କ'ଣ କରିହେବ? ମୁଁ ଆସିକି କହିଲା ବେଳକୁ ଝଗଡ଼ା କରିକିରି ସେ ଗାଡ଼ି ଫାଡ଼ି ନେଇଗଲେ, ନେଇକିରି ପଳେଇଲେ। ଆଉ ସେ ମାଟି ମୁଁ କ'ଣ କରିବି? ମୁଁ ଭୁବନ ଥାନାରେ ଏତଲା ଦେବି।
ଆପଣ କ'ଣ ଅନୁପସ୍ଥିତ ଥିଲେ?
ହଁ, ମୁଁ ଘରେ ନଥିଲି। ମୁଁ ଆସି ଜାଣିଲା ବେଳକୁ, ଦେଖିଲା ବେଳକୁ ଏଇଭଳିଆ କାମ ହେଉଛି।
କେତେ ମାଟି ଯାଇଛି ଆପଣଙ୍କ?
ମାଟି ତଥାପି 400 500 ଭଳିଆ ଗାଡ଼ି ଯାଇଛି ସେଠି, 3 ଗୁଣ୍ଠ ଜାଗା ଆଉ।
ସେହିପରି ଏହି ମାଟି ଚୋରି ଘଟଣାରେ ପ୍ରାୟ 5 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ମଧ୍ୟ ଯୁଗଳ ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.